Hi friends, welcome back my new vlog. ତ ଗଣେଶ ପୂଜା ତ ପାଖେଇ ଆସିଲାଣି, ଚାଲ ଯିବା। ଆଜି ବି ଆମର ବାବୁନି ଆସିଛନ୍ତି ମୂର୍ତ୍ତି ଗଢ଼ିବା ପାଇଁ। ଚାଲ ଯିବା, ଦେଖିବା କେଉଁ ଯାଏ ହେଲାଣି ମୂର୍ତ୍ତି ଗଢ଼ା। କାଦୁଅ କାଦୁଅ ଚକଡ଼ା ହେଉଛି, ଦେଖ ପିଲାଏ, କାଦୁଅ ଚକଡ଼ା। ହଁ, ଲକ୍ଷ୍ମୀଗା। କାଠି କରି ରଖିଲନି ଧୂପବତୀ। ଭୋଗ ଚାଲିଛି ନା ଭାଇ, ଧୂପବତୀ ଲଗାଉଛନ୍ତି। କାନା ପଟି ପକାଉଛୁ? ଚାଲ ଚାଲ ପକା। ଫାଷ୍ଟ ଖାଦ୍ୟ ଦିଆହେଲା ନାଇଁ? ଠିକ ଅଛି। କାର୍ଯ୍ୟକ୍ରମ ଆରମ୍ଭ ହବ ନା କ'ଣ ଭାଇ? ଚାଲ, ମାଡ଼ି ଚାଲ। କାମ ଆରମ୍ଭ କରିସାରିଲେଣି ଭାଇ ମାନେ ଆମର। ଅଧିକ ଅଧିକ ବିକାଶ ସବୁ ପଟି ପକାଉଛ। ଆରେ, ଭୁବନେଶ୍ୱରରେ ଆସି ତମେ ପଟି ପକାଉଛ? ଆଗ ପଟି ପଡ଼ି ସାରୁ, ତାପରେ ଯାଇକିରି ତୁ ଇଏ କରିବୁ।
ବାଗ ହଉନି ନା?
ତ ଚାଲ, କାମ ଚାଲ, ଆମେ ବି କାମ କରିବା। ଫାଇନାଲି କାଲି ରାତିରେ ଭାଇ ଆମର ଏକ ମାଟିଆ ଟୋଟାଲି କରିଦେଇଛନ୍ତି। ଟୋଟାଲି ପଟି ପଡ଼ିଯାଇଛି, ପୁରା ମେଢ଼ ରେଡ଼ି। କେବଳ ଗଣେଶଙ୍କର ଆଉ କିଛି ପାର୍ଟ ବାକି ଅଛି, ଆଉ ଏ ଦୁଇଟା ଅଛନ୍ତି ତାଙ୍କ ଷଣ୍ଢ। ଆପଣମାନେ ଦେଖିପାରିବେ ବ୍ଲଗ୍ରେ ପୁରା ଷଣ୍ଢ ଦୁଇଟା କେମିତି ବନ୍ଧା ହେଇଛି, କେମିତି ହେବ ଟୋଟାଲି। ଆପଣମାନେ ବ୍ଲଗ୍ରେ ପୁରା ଫାଷ୍ଟ ଲାଷ୍ଟ ଯାଏ ମେଢ଼ଟାକୁ ଦେଖିବେ। ମୁଁ ତ ଅପଲୋଡ଼ କରିବି ଡେଲି ବ୍ଲଗ୍ରେ। ତ ଚାଲନ୍ତୁ, 15 ଦିନ ହେଲାଣି ବ୍ଲଗ୍ ତ ଅପଲୋଡ଼ ହେଇନି, ଏଇଠି ହେଇଯିବ ଏବେ। ସେଇଟା ଥୁଆ ହେଇଛି ତ୍ରିଶୂଳ ସେଠି, ସେଇଟା ମଝିରେ ଯେଉଁ ଫାଙ୍କା ଅଛି ସେଇଠି ଲାଗିବ। ଚାଲନ୍ତୁ, କାଲି ତ ହେଇଯାଇଛି କାମ ଯେତିକି ଯାହା ହେବା କଥା। ଭାଇଙ୍କର କାଲି ଏସିଡ଼ିଟି ହେଇଗଲା ରାତିରେ, ତ ସେଥିପାଇଁ ଅଧାରୁ କାମ ବନ୍ଦ କରି 11:30ରେ ଭାଇ ଗଲେ ଘରକୁ। ଆମେ ବି ଯାଇଥିଲୁ ବୋରିକିନା ଛାଡ଼ିବା ପାଇଁ। ତ ଚାଲ, କାମ ସରୁ, ଆପଣମାନେ ଦେଖିବେ। ତ ଆଜି ଭାଇ କେତେବେଳେ ଆସିବେ ଦେଖିବା। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟି ଏଣ୍ଡ କରିବା, ଦେଖିବା ନେକ୍ସଟ ପାର୍ଟରେ।